ଏବଂ ଯେଉଁ ଅନାସ୍ଥା କଥା କହିଲେ, ବିଧାନସଭା ସମାନ ହେଲାନି। ସରକାର ବିଧାନସଭା କେବେ ଡାକିବେ, ସରକାର ତ ଜାଣିପାରୁନାହାନ୍ତି। ଜୁଲାଇରେ ବର୍ଷାକାଳୀନ ଅଧିବେଶନ ହେବାର କଥା, ହେଲାନି। ଆମେ ଭାବୁଛୁ ଅଗଷ୍ଟ ମାସରେ ବିଧାନସଭା ଅଧିବେଶନ, ବର୍ଷାକାଳୀନ ଅଧିବେଶନ ହେବ, ସେଟା ବି ପ୍ରଶ୍ନବାଚୀ, କ୍ୱେଶ୍ଚନ ମାର୍କ। ସରକାର ବୋଧେ ବର୍ଷା ସରିଗଲା ପରେ ଶୀତ ଦିନରେ ବର୍ଷାକାଳୀନ ଅଧିବେଶନ କରିବା ଯୋଜନା ବୋଧେ କରୁଛନ୍ତି। ସରକାର କାହିଁକି ବିଧାନସଭା ଡାକୁନାହାନ୍ତି, ଆମେ କିଛି ବୁଝିପାରୁନୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲାଣି। ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଗଲାଣି। ଶିକ୍ଷାନୁଷ୍ଠାନ ମାନଙ୍କରେ ଝିଅମାନେ ଆତ୍ମାହୁତି ଦେଉଛନ୍ତି। ରାସ୍ତାରେ ଯାଉଥିବା ଝିଅକୁ ଜଳେଇ ଦିଆଯାଉଛି, ଏପର୍ଯ୍ୟନ୍ତ ଦୋଷୀ ଧରା ପଡୁନାହିଁ। ପ୍ରତିଦିନ ନାରୀ ଆତ୍ମହତ୍ୟା ବଢୁଛି। ଆଇନ କାନୁନ ପରିସ୍ଥିତି ଏକଦମ ଭୁଶୁଡ଼ି ଗଲାଣି, ସରକାରଙ୍କର ନିୟନ୍ତ୍ରଣ ନାହିଁ। ତ ଏସବୁ କୋଉଠି ଆଲୋଚନା ହେବ? ଯଦି ବିରୋଧୀ ଦଳ ରାସ୍ତାକୁ ଯାଇକରି ଆନ୍ଦୋଳନ କରିବେ, ସରକାର ପୋଲିସ ଲଗେଇବେ, ଲାଠି ଚାଳନା କରିବେ, ଲୁହ ବା ବାଷ୍ପ ଫିଙ୍ଗିବେ, ଗରମ ପାଣି ଫିଙ୍ଗିବେ ଆମ ଉପରେ। ବିରୋଧୀ ଦଳ କୋଉଠିକି ଯିବେ? ବିଧାନସଭାରେ ଆଲୋଚନା କରିବେ, ପାର୍ଲାମେଣ୍ଟରେ ଆଲୋଚନା କରିବେ। ବିଧାନସଭା ଆପଣ ଡାକିବେ ନାହିଁ, ବିଧାନସଭାର ଦ୍ୱାର ବନ୍ଦ କରିଦେବେ, ଆଲୋଚନାର ସୁଯୋଗକୁ ଆପଣ ବନ୍ଦ କରିଦେବେ, ତ ବିରୋଧୀ ଦଳ ଜନପ୍ରତିନିଧି ମାନେ ଜନତାର ସମସ୍ୟା ନେଇକରି କୋଉଠିକି ଯିବେ? ରାଜରାସ୍ତାକୁ ଗଲେ ଆପଣ ଲାଠି ମାଡ଼ କରିବେ, ଗୁଳି ମାଡ଼ କରିବେ, ଲୁହ ବା ବାଷ୍ପ ପ୍ରୟୋଗ କରିବେ, ଗିରଫ କରିବେ। ବିଧାନସଭାରେ ଆଲୋଚନା କରିବାକୁ ଚାହିଁଲେ ବିଧାନସଭାର ଦ୍ୱାର ବନ୍ଦ କରିଦେବେ, ବିଧାନସଭାର ଅଧିବେଶନ ଡାକିବେ ନାହିଁ, ଓଭରଡ୍ୟୁ ହେଇଗଲାଣି। ତ ଏ ରାଜ୍ୟର ସାଧାରଣ ମଣିଷର ସମସ୍ୟା କୋଉଠି ଆଲୋଚନା ହେବ, କୋଉଠି ସମାଧାନ ହେବ, ଆମେ କିଛି ବୁଝିପାରୁନୁ। ତେଣୁ ମୋତେ ଲାଗୁଛି ସରକାର ସବୁ ଦୃଷ୍ଟିରୁ ଏକ ସଂକୁଚିତ ମନୋଭାବ ଗ୍ରହଣ କରୁଛନ୍ତି। ଏକ ବିସ୍ତାରିତ ମାନସିକତାରେ ସରକାର ଚଳାନ୍ତି। ବିରୋଧୀ ଦଳକୁ ଆଲୋଚନା କରିବାର ସୁଯୋଗ ଦିଅନ୍ତୁ, ବିଧାନସଭା ଡାକନ୍ତୁ, ଶୀଘ୍ର ଡାକନ୍ତୁ। ବର୍ଷାକାଳୀନ ଅଧିବେଶନ କଣ ଶୀତ ଦିନରେ ଡାକିବେ ସରକାର?
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୋଗାଣ ମନ୍ତ୍ରୀ ଠକେଇର ଶିକାର।
ଆଜି ଆମେ ଖବରକାଗଜରେ ଦେଖିଛୁ, ଖୋଦ୍ ଯୋଗାଣ ମନ୍ତ୍ରୀ ଠକାମିର ଶିକାର ହୋଇଛନ୍ତି। ତେଣୁ ରାଜ୍ୟରେ ସାଧାରଣ ମଣିଷର ଅବସ୍ଥା କଣ ହେବ? ତେଣୁ ସରକାର ଟିକେ ଚେତନାଶୀଳ ହୁଅନ୍ତୁ, ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ସରକାର ଯଦି ଚୁପଚାପ ଗୋଡ଼ରେ ଗୋଡ଼ ରଖି, ହାତରେ ହାତ ରଖି ବସି ରହିବେ, ପ୍ରଶାସନ ଚାଲିବ କେମିତି? ମୋତେ ଲାଗୁଛି ସରକାରୀ କଳ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ଏବଂ ସରକାରୀ ଅଫିସରମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱର ଅଫିସରେ କଣ ହେଲା। ମାନେ ଖୋଦ୍ ଦିବାଲୋକରେ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜଣେ ଉଚ୍ଚସ୍ତର ସରକାରୀ କର୍ମଚାରୀଙ୍କୁ ତାଙ୍କର ଅଫିସରେ ଟାଣି ଉଠାଇ ବିଧା ଗୋଇଠା ନାତ ମରାଗଲା ଏବଂ ଯେଉଁମାନେ କାର୍ଯ୍ୟ କଲେ ତାଙ୍କୁ ଫୁଲମାଳ ଦିଆଗଲା। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବୋଧେ ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ସରକାର ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମାନେ ଯୋଉ ଜନସାଧାରଣ ଆପଣଙ୍କୁ କ୍ଷମତାକୁ ଆଣିଛନ୍ତି, ଆପଣ ଖୁସି ହେଉଛନ୍ତି, ସେ ଜନଶକ୍ତି ଏତେ ବ୍ୟାପକ, ଏତେ ପ୍ରବଳ ହୁଏ, ସମୟ ଲାଗେନି ସେମାନେ ଯାହାକୁ ଆଣିଥାନ୍ତି ତାକୁ ଉଖାଡ଼ି ଫିଙ୍ଗି ଦିଅନ୍ତି। ଭାରତର ରାଜନୈତିକ ଇତିହାସରେ ଅତୀତରେ ବହୁତ ଥର ଏପରି ଘଟିଛି। 5 ବର୍ଷ ପାଇଁ ଲୋକେ ଭୋଟ ଦେଇଛନ୍ତି, ଆପଣ ସୁଶାସନ ଦିଅନ୍ତୁ, ରାଜ୍ୟର ମଙ୍ଗଳ କରନ୍ତୁ, ପ୍ରଜାର ମଙ୍ଗଳ କରନ୍ତୁ।
ମୁଖ୍ୟମନ୍ତ୍ରୀ ତ ନିଜେ ଗ୍ରିଭାନ୍ସ ଶୁଣୁଛନ୍ତି, କହୁଛନ୍ତି ଲୋକଙ୍କ
ନାଇଁ, ଗ୍ରିଭାନ୍ସ ଶୁଣିବାରେ ଆପତ୍ତି ନାହିଁ, ଗ୍ରିଭାନ୍ସ ଶୁଣିବାଟା ଭଲ କଥା। କିନ୍ତୁ ଗ୍ରିଭାନ୍ସ ଶୁଣି ଖାଲି ଖାତାରେ ରଖିଦେଲେ ଲୋକଙ୍କ ଗ୍ରିଭାନ୍ସ ବା ଲୋକଙ୍କ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଯେତିକି ଲୋକ ଗ୍ରିଭାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବା ଅନ୍ୟ ମନ୍ତ୍ରୀମାନଙ୍କର ଗ୍ରିଭାନ୍ସ ହେଲେ ତାଙ୍କର ସମସ୍ୟା ଉତ୍ଥାପନ କରୁଛନ୍ତି, ତାର ସମାଧାନ କେତେ ପରସେଣ୍ଟ ହେଉଛି ସେଇଟା ବଡ଼ ପ୍ରଶ୍ନ। ଗ୍ରିଭାନ୍ସ ଶୁଣିବାରେ ଭଲ କଥା, କାହାରି ଆପତ୍ତି ନାହିଁ, ଶୁଣାଯିବା ଉଚିତ। ଲୋକେ ଗୋଟେ ନିଜ ଗ୍ରିଭାନ୍ସକୁ ଭେଣ୍ଟିଲେଟ୍ କରିବାର, ଜଣାଇବାର ଗୋଟେ ଫୋରମ୍ ପାଇଲେ ଲୋକେ। କିନ୍ତୁ କେବଳ ପିଟିସନ ଗ୍ରହଣ କରିବେ ଏବଂ ଆଶ୍ୱାସନା ଦେବେ ଆଉ ସମସ୍ୟାର ସମାଧାନ କରିପାରିବେ ନାହିଁ, ଲୋକ ଅନ୍ତତଃ ନିରାଶ ହେଇଯିବେ। ଏବଂ ଯେତେ ଯେତେ ହଜାର ପିଟିସନ ପଡୁଛି, କେତେ ତାର ସମାଧାନ ହେଉଛି, ସେଟା ଜାଣିବା ଆବଶ୍ୟକ।
ସାର୍, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେଡି ମାନେ ଟିକେ ତ୍ରିଶଙ୍କୁ ଅବସ୍ଥାରେ ରହିବ କି, କୋଉ ପଟକୁ ଯିବ? କାରଣ ଗୋଟେ ବି କୋଉ ଆପଣଙ୍କୁ ବିଜେପି ଆଡକୁ ଯାଇପାରେ, ନହେଲେ କଂଗ୍ରେସ ଆଡକୁ ଯାଇପାରେ।
ବିଜେଡି କୋଉ ପଟକୁ ଯିବ? ବିଜେଡି ସବୁବେଳେ ଲୋକଙ୍କ ପଟକୁ ଯିବ, with the people, for the people. ଲୋକ ସ୍ୱାର୍ଥ ଯୋଉଠି ବ୍ୟାହତ ହେବ, ଓଡ଼ିଶାର ସ୍ୱାର୍ଥ ଯୋଉଠି ବ୍ୟାହତ ହେବ, ବିଜୁ ଜନତା ଦଳ ସବୁ ଫୋରମରେ, ସବୁ ପ୍ଲାଟଫର୍ମରେ ସ୍ୱର ଉତ୍ତୋଳନ କରିବ। ବିଧାନସଭାରେ ବି ସ୍ୱର ଉତ୍ତୋଳନ କରିବ, ପାର୍ଲାମେଣ୍ଟ ବି ସ୍ୱର ଉତ୍ତୋଳନ କରିବ, ସାଧାରଣ ବି ସ୍ୱର ଉତ୍ତୋଳନ କରିବ।
ସାର୍, ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ ଯେମିତି ହେଇଥିଲା, ସେମିତି ପୁନରାବୃତ୍ତି ହବ?
କୋଉ ବିଷୟରେ?
ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସାଂସଦ।
ମୁଁ କହିଲି ପରା, ମାନେ ମୋ ମୂଳ ବହିକୁ ବାପ ନେଇ ପୁଅର ନା ଗୋପାଳିଆ। ବର୍ତ୍ତମାନ ଯାଏ ରାଜ୍ୟସଭା ଇଲେକ୍ସନର ନୋଟିଫିକେସନ ହେଇନି। କେବେ ହେବ ଆମକୁ ଜଣା ନାହିଁ, ତାର ସମୟ ଆସିନାହିଁ। ତ ଯାହା କହନ୍ତିନି, "We will cross the river when it comes."
Sir, ଆଉ ଗୋଟେ କଥା କହିବି ଯେ ସାର୍, ଅଫିସର ମାନେ ଜିଲ୍ଲାରେ କୋଉ କଲେକ୍ଟରକୁ କୁହନ୍ତୁ, ବିଡିଓ ବାରମ୍ବାର ପରିବର୍ତ୍ତନ ହଉଛି, ମାସେ ପରେ ସେମାନଙ୍କୁ ବାହାର କରିଦଉଛନ୍ତି, ପୁଣି ନୂଆ କଲେକ୍ଟର ଅଛନ୍ତି କି ତହସିଲଦାର, ବାରମ୍ବାର ହେବା ଦ୍ୱାରା ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ ହୋଇପାରେ?
ନାଇଁ, ଦେଖନ୍ତୁ, ସରକାରଙ୍କର ଅଧିକାର ଅଛି, ସେ ଯୋଉଠି ଚାହିଁବେ ଯୋଉ ଅଫିସରକୁ ପୋଷ୍ଟିଂ କରିପାରିବେ। କିନ୍ତୁ ବାରମ୍ବାର ଏ ପ୍ରକାର ଫ୍ରିକ୍ୱେଣ୍ଟଲି ଯଦି ହେବ, ସେଇ କର୍ମଚାରୀମାନେ କାର୍ଯ୍ୟ କରିବାର ସୁଯୋଗ ପାଇବେ, ଆଉ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବାର ମଧ୍ୟ ସୁଯୋଗ ପାଇବେ। ତେଣୁ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ ଆଡମିନିଷ୍ଟ୍ରେସନ ଉପରେ ନେଗେଟିଭ ପ୍ରଭାବ ପଡ଼ିବ। କିନ୍ତୁ ଅନେକ ସମୟରେ ପରିବର୍ତ୍ତନ ଆବଶ୍ୟକ ପଡ଼େ। ଅନାବଶ୍ୟକ ଭାବେ ଯଦି ବାରମ୍ବାର ଆପଣ ପରିବର୍ତ୍ତନ କରୁଥିବେ, ଆଡମିନିଷ୍ଟ୍ରେସନ ଉପରେ ତାର ନେଗେଟିଭ ପ୍ରଭାବ ପଡ଼ିବ।
ସାର୍, ଚାଷକୁ ନେଇକି ଯଦି ଦେଖିବା, ତାହେଲେ ଉଠାଣ ହେଇସାରିଲାଣି ସବୁ କହୁଛନ୍ତି ଯୋଗାଣ ମନ୍ତ୍ରୀ ଏବଂ ତା ପାଇଁ ଲୋକ ମଧ୍ୟ
ନା, ମୋର ଗୋଟିଏ ପ୍ରଶ୍ନ ମାନ୍ୟବର ସରକାରଙ୍କୁ, ଆପଣ ଗତ ଥର କେତେ ପ୍ରୋକ୍ୟୁରମେଣ୍ଟ କରିଥିଲେ ଏବଂ ଆପଣ ବାହାସ୍ଫୋଟ ମାରୁଛନ୍ତି ଏଥର ଆପଣ ଅଧିକ ପ୍ରୋକ୍ୟୁରମେଣ୍ଟ କଲେ। ଆପଣ ଯେତେ ଲକ୍ଷ ମେଟ୍ରିକ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ କଲେ ବୋଲିକରି ଖାତାରେ ପତ୍ର ଦେଖାଉଛନ୍ତି, ସେତିକି ଅଧିକ ପରିମାଣରେ ଚାଷ ହେଇଛି କି ଓଡ଼ିଶାରେ? ଗୋଟେ ବର୍ଷ ଭିତରେ ଚାଷର ପରିମାଣ ବା ଚାଷ ଜମିର ପରିମାଣ ବଢିଛି କି? ଆପଣ କମ୍ପେୟାର କରନ୍ତୁ, ନମ୍ବର 1। ନମ୍ବର 2, ଯେ ଅନେକ ଜାଗାରେ ଦେଖାଦେଇଛି ଖାତା ପତ୍ରରେ କଲେକ୍ସନ ହେଇଛି ଏବଂ ବଜାରରେ ଶସ୍ତା ଦରରେ, ଯୋଉଟା ମୁଁ ଦେଖିଛି ପଶ୍ଚିମ ଓଡ଼ିଶା ଅନେକ ଜିଲ୍ଲାରେ, ଛତିଶଗଡ଼ ସରକାର ସେମାନେ ରବି ଧାନ ସଂଗ୍ରହ କରନ୍ତି ନାହିଁ ଚାଷୀଙ୍କ ଠାରୁ, କିନ୍ତୁ ଚାଷୀ ରବି ସମୟରେ ବି ଧାନ ଉତ୍ପାଦନ କରନ୍ତି ସେଠି। ସେ ଧାନ ମାର୍କେଟକୁ ଶସ୍ତା ମୂଲ୍ୟରେ ଆସେ ଏବଂ ସେଥିରୁ ଅଧିକାଂଶ ଧାନ ବର୍ଡର କ୍ରସ୍ କରିକି ଇଲିଗାଲ ଭାବରେ ଓଡ଼ିଶା ଭିତରକୁ ଆସୁଛି ଏବଂ ସେଇ ଧାନକୁ ଶସ୍ତାରେ କ୍ରୟ କରାଯାଇକି ରେକର୍ଡ ଦେଖାଇ ଦିଆଯାଉଛି ଚାଷୀଙ୍କ ଧାନ। ତ କାଗଜପତ୍ରରେ ଅନେକ ଟ୍ରାଞ୍ଜାକ୍ସନ ହେଉଛି ଏବଂ ଏଇଥର ସରକାର ଯୋଉ କହୁଛନ୍ତି ସେମାନେ ଇଲିଗାଲ ଟ୍ରାଞ୍ଜାକ୍ସନକୁ ରୋକିବେ ଏବଂ ଯୋଉ ଜମି ଚାଷ ହେଇନାହିଁ ସେ ଚାଷୀକୁ ପଞ୍ଜୀକରଣରୁ ବଞ୍ଚିତ କରିବେ ଏବଂ ଯୋଉ ଜଟିଳ ପଦ୍ଧତି ସରକାର ବାହାର କରିଛନ୍ତି, ଏଥର ପ୍ରୋକ୍ୟୁରମେଣ୍ଟରେ ବି ମାନେ ବାଧା ସୃଷ୍ଟି ହେବ ଏବଂ ହଜାର ହଜାର ଚାଷୀ ସରକାରଙ୍କୁ ଧାନ ବିକିବାରୁ ବଞ୍ଚିତ ହେବେ ଏବଂ ସରକାର ଯୋଉ ଇନପୁଟ ସବସିଡି ଦଉଛନ୍ତି ସେଥିରୁ ମଧ୍ୟ ବଞ୍ଚିତ ହେବେ। ଯୋଉ ଜଟିଳ ପ୍ରକ୍ରିୟା ସରକାର ଏଥର ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ପ୍ରକ୍ରିୟାରେ ରେଜିଷ୍ଟ୍ରେସନ କରିବା ପାଇଁ ଚାଷର, ସେ ଗୋଟେ ଭୁଲ ପ୍ରକ୍ରିୟା, ଏକ ଜଟିଳ ପ୍ରକ୍ରିୟା। ସେଥିରେ ବହୁ ଚାଷୀ, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ନିଜକୁ ପଞ୍ଜୀକୃତ କରିବାରୁ ବଞ୍ଚିତ ହେବେ ଏବଂ ତାଙ୍କ ଧାନ ସରକାର କ୍ରୟ କରିବେ ନାହିଁ। ଏ ତ ଚାଷୀର କ୍ଷତି ହେଲା ଏବଂ ସେ ଧାନ ବଜାରରେ କମ ଦରରେ ବିକିବା ପାଇଁ ଚାଷୀ ବାଧ୍ୟ ହେବେ, ନମ୍ବର 1। ନମ୍ବର 2, ଯେହେତୁ ସେମାନେ ଆନୁଷ୍ଠାନିକ ଭାବରେ ଧାନ ବିକ୍ରି କରିପାରିବେ ନାହିଁ ସରକାରଙ୍କୁ, ସେମାନେ ଇନପୁଟ ସବସିଡି 800 ଟଙ୍କା ପାଇବେ ନାହିଁ। ତେଣୁ ଏଇଟା ଅନେକ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଯେ ସରକାର ଗୋଟିଏ ବର୍ଷ ତ ଇନପୁଟ ସବସିଡି 800 ଟଙ୍କା ଦେଇଦେଲେ, ତ ଇନପୁଟ ସବସିଡି କମକୁ କମେଇବା ପାଇଁ